ଉଷୁନା ଚାଉଳ କିଣିବା ନେଇ କେନ୍ଦ୍ର ସରକାରଙ୍କ ସମବାୟ ସଚିବ ଗତ ସପ୍ତାହରେ ଭେଟିଥିଲେ। କେନ୍ଦ୍ର ସରକାର ଆଗାମୀ ସପ୍ତାହ ଭିତରେ ସବୁ ରାଜ୍ୟଙ୍କ ସହ ଆଲୋଚନା କରିବେ କହିଛନ୍ତି। ସକାରାତ୍ମକ ଆଲୋଚନା ହୋଇଛି। ଅପେକ୍ଷା କରିଛୁ, ନ ପାଇଲେ ଲଢ଼େଇ କରିବୁ, ଏହା କହିଛନ୍ତି ଚାଷୀ। ଆମେ ଡାଟାବେସ୍ ଅନୁସାରେ ସେମାନେ ମାନିବା କଥା ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ କହିଛନ୍ତି। ଓଡ଼ିଶାର ସ୍ୱାର୍ଥ ହେଉଛି ଆଗ। ବିଜେପି ଆନ୍ଦୋଳନ ବାସ୍ତବିକତା କିଛି ନାହିଁ। ରାଜନୀତି କରୁଛନ୍ତି। ଭାରତରେ ସେ ଆଉ ବିଶ୍ୱାସ ଭାଜନ ନୁହନ୍ତି। ନୂଆ କୃଷି ଆଇନରେ ଯାହା ଅଛି ତାହା ସଂସଦରେ ଉପସ୍ଥାପନା ହେଉନି। ମଣ୍ଡି ଅଛି, ଏମ୍ଏସ୍ପି ଅଛି କହୁଛନ୍ତି, କିନ୍ତୁ ନାହିଁ। ତେଣୁ ବିଶ୍ୱାସକୁ ଆସୁନାହାନ୍ତି। ଦେଖେଇ ହେଉଛନ୍ତି ଯେ ଚାଷୀଙ୍କ ସହ ଅଛନ୍ତି। ସେମାନେ ହେଉଛନ୍ତି ଢୋଙ୍ଗି। ଦୋମୁହାଁ ନୀତି ସେମାନଙ୍କର। ଆଜି ଯାଏଁ ଆମେ 52,63,000 ଧାନ ଉଠାଇ ଟଙ୍କା ଦେଇ ସାରିଲୁଣି। ଆମେ 21% ଆଗରେ ଅଛୁ ଗତ ବର୍ଷ ତୁଳନାରେ। ପ୍ରକୃତ ଚାଷୀଙ୍କ ଧାନ ଉଠାଇଛୁ ଓ ଉଠେଇବୁ ବୋଲି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ରଣେନ୍ଦ୍ର ସ୍ୱାଇଁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।